ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବଇ ଇଏ ଟିକେ ଜୁହାର କରବାନି କରବା କରବା। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ ଆଗେ ହଁ ମୁଇଁ ଯାଉ ଏକ ରହିଲି। ଇଏ ମୁଇଁ ଆଜ୍ଞା ଯୋରାଗାଡ଼ିଆ ଗାଁରୁ ତାଙ୍କ ସାନ ଜଇଁ ଯେ ଜମା 5-6 ଦିନ ହେଲା ନା 5 ଦିନ ହେଲା ନା ବାହାଘର ଯାଇନି। କାଲି ତ ଚତୁର୍ଥୀ ଗଲା। ଆଉ ଆଜ୍ଞା ମୋ ଘର ହେଲେ ବାଳ ନହେଲେ ବାଳ ସୁଲେଇପାଳ। ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନଇଁ ଶୋଇ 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 ଏ ଯୋଉ କେରକେଞ୍ଚା ଭୁଇଁରେ ଶୋଇଲେ ଆଣ୍ଠୁ ଛିଡ଼ିଯିବ ଯେ। ନାଇଁ, ମୁଇଁ ଆପଣଙ୍କୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ଶାନ୍ତ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ସରୁରେ ଉତ୍କଳୀୟ ବାଜି ରାଉତ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବାମଦେବ ବଳିୟାର ସେନ। ସାର୍ ନା କହିଲେ ଛୁଆ ପ୍ୟାଣ୍ଟରେ ହଗି ପକେଇବେ। ଆଉ ଏଇଟା ଆପଣଙ୍କୁ ଆଜ୍ଞା ଏଇ ଅଧମ ଏଇଟା ଦଣ୍ଡବତ କରୁଛି। ତାଙ୍କ ସାଙ୍ଗରେ ଆଜି ଯୁବ ବିଚାରକ ଅଛନ୍ତି ପ୍ରଶାନ୍ତ କୁମାର ନାୟକ ମହୋଦୟ, ଆପଣଙ୍କୁ ବି ଜୁହାରେ। କଣ ଗଲେ? ଆଉ ଆମର ରଞ୍ଜାଗୁଳର ଆମର ଅଛନ୍ତି କିଏ, ସୁଶାନ୍ତ ବାବୁ, ଆମର ସାରା ଯିଏକି ଆମର ଆଡିସନାଲ ତହସିଲଦାର। ଏଇଟା ଆପଣଙ୍କୁ ଜୁହାର ଆଜ୍ଞା, ସବୁକୁ ଜୁହାର। ସରୁ ମଦ ନିଶାରେ କାହାକୁ କିରା କହିଲି ମୁଇଁ ତ ଜାଣିପାରିଲିନି କାହିଁ କଣ କରିବି। ସରକାର କହିଲା ଗୁଟକା ଫୁଟକା ଖାଅନି, ପାଟିରେ କୁଆଡ଼େ ବଡ଼ ରୋଗ ହବ। ହଉ, କିନ୍ତୁ ଗୁଟକା ଛାଡି ହବନି। ପାଟି ଯାଉ, ଦାନ୍ତ ଯାଉ, ଜିଭ ଯାଉ, କିନ୍ତୁ ଶଳା ଗୁଟକା ଭଲ ଥାଉ।
I love you.
ଲୋକଙ୍କର ଡିମାଣ୍ଡ। ଆଉ ଏଣୁ କରି ମଦକୁ ସରକାରଙ୍କ ଡିମାଣ୍ଡ। ସରକାର କହିଲା ଓଡ଼ିଶାରେ ଆହୁରି 70 କାଉଣ୍ଟର ଖୋଲା ହବ। ହଉ, ମୁଇଁ ପିଇବି, ମୋ ଭଳିଆ ମଦୁଆ ଥିବେ ବୋଲେ ଆହୁରି ସରକାର ଉନ୍ନତି କରିବ। ଏଣୁ କରି ଆଜ୍ଞା କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ କିଳି କିଳା ନାଦରେ। ଆଜ୍ଞା ଦିନ ଦୁଇପହର ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହଇନା ସୁଧରେ। ଯୋଉଟା କହିତେ ମାଇପ ଚିନ୍ତା ହବ। ଶଳା ମୋ ମାଇପ ତ ଆଉ କାଚ ପିନ୍ଧୁନି, ମୁଇଁ ଯୋଉ ରେଟରେ ମଦ ଖାଉଛି। ତେଣୁ କରି ମୋ ଲେଖେ ଯିଏ ମଦ ଖାଇବ ତା ମାଇପ ବି ରାଣ୍ଡ ହେଇ ବୁଲୁଥିବ। ମତେ ଲକ୍ଷ୍ୟ କରିବ, ମଦଠୁ ଦୂରେଇକି ରହିବ। ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଏ ଗାଁ ନାଁଟା ହେଲା ବାଘଧରିଆ। ଇଏ ବାଘକୁ ବି ଧରିକିରି କବ୍ଜା କରିବା ଲୋକ। ଆଉ ତମେ ଯଦି ଏଟା ଗଣ୍ଡଗୋଳ ଫଣ୍ଡଗୋଳ କରିବ, ତମକୁ ହିଁ ନେଇକିନି ବାଘ ହାବୁଡ଼ରେ ପକେଇଦେବେ। ଆଉ ଏଣୁ କରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ରାତି ସାରା ନାଚ ଦେଖିବ। ମେଘୁଆ ପାଗକୁ ଯାହାକୁ ନିଦ ଲାଗିବ ଯାଇକିନି ଯୋରାଗାଡ଼ିଆ ପଟେ ଶୋଇବ। ଆଉ ଏଣୁ କରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ଶାନ୍ତ।
ଝାଡୁ ମାରୁଛି ହୋ, ମତେ ବାଟ ଛାଡ଼ି। ଯୋରାଗାଡ଼ିଆ ଜଇଁ ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ।
ହ୍ୟାଲୋ, ଏ ଯୋରାଗାଡ଼ିଆ ଜଇଁ ପୁଅ, ଏଇ ଏ ପାଣି ଫାଣି ଦେବେ। ଏ ଟୋକା, ଏଇ କାଇଁ ଅନେଇଛୁ? ପାଣି ଫାଣି ଟିକେ ଦେ। ଉଠା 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 ଉଠା। ଆରେ।
ଆରେ ଶଳା, ମୁଇଁ ଆମ ସାହିର ସଭାପତି, ମତେ ଶଳା ଘୁଷାରୁ ଟାଣୁଛୁ କଣ ରେ?
ଠିଆ ଠିଆ। ଏ ସଭାପତି ପୁଅ, ଏ ଯୋରାଗାଡ଼ିଆର କଣ ଜଇଁ ପୁଅ ବୋଲି କହିଲୁ? ଶୁଣ ଶୁଣ, ତମେ ଏତେ ଭଲ କାମ କଲ ଯେ ଆମେ ବହୁତ ଖୁସି। କିନ୍ତୁ ବାବା, ପାଉଣା ଏତେ ଦେବୁ ତମେ ବୋହି ପାରିବ ନାହିଁ। ତେଣୁ ତମ ମେହେନ୍ତରାଙ୍କି ଡାକ, ଆମଠୁ ପାଉଣା ନେଇଯିବ।
ତମେ କିଏ?
ମୁଁ?
ଆଜ୍ଞା।
ମୁଁ ଗାଁ ସଭାପତି ବାଘଧରିଆର।
ତମେ ଗାଁ ସଭାପତି?
ଇଆଡ଼େ ଇଆଡ଼େ, ଏ ଇଆଡ଼େ ଇଆଡ଼େ, ମୁହଁକୁ ଟିକେ ମତେ ଅନେଇଲ, ଟିକେ ମନେ ଅନା ଅନା, ମୁଁ ସଭାପତି।
ତମ ମନକୁ ଆଉ ସିଏ।
ନା ନା, ଆଉ ଦେବିନି କିଛି, ଆଜି ଫେରିଆ।
ଆଜ୍ଞା ଆଜ୍ଞା, ଆପଣଙ୍କ ଦ୍ୱାର ହବୁନି ଆଜ୍ଞା।
ଜୁଆରେ?
ଆଜ୍ଞା।
ହଉ, କେନ୍ଦଳେ ହେଲେ ତୋତେ ଦେବ। ଶୁଣ।
ଆଜ୍ଞା।
ଡାକେ ଡାକେ, ଯାହା ଦେବି ବୋହିକି ନେଇପାରିବନି, ମେହେନ୍ତରାଙ୍କି ଡାକେ।
କାହାକୁ ଡାକି?
ତମ ସ୍ତ୍ରୀ କେ।
ଆଉ ସ୍ତ୍ରୀ ନା କିଆ ଧରୁଛ?
କଣ ଅସୁବିଧା?
ମାଇକିନା ତ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପାଇଛନ୍ତି ଯେ ଘଇତାକୁ ଗରମ ପାଣି ଧରି ତଡୁଛନ୍ତି। ମୁଇଁ କଣ ପୁଣି ଝାଡ଼ି ହେଇ ମରିବାକୁ ଡାକିବି?
ଏ ହେ ଶୁଣୁ ଶୁଣୁ।
ଆଜ୍ଞା।
ଡାକେ, ମୁଁ ମଝିରେ ଛେକି ଦେବି, କହିବି ନା ମାନନି ପାଣି।
ତମେ ଠିଆ ହବ ମଝିରେ?
ତୁମ ଆଗରେ ଠିଆ ହେବି।
ଆଗରେ ତ?
ହଁ।
କିଏ ଜାଣିଛି ତମେ ନହେଲେ ବହି ପଡିବ ଛଅ, ମୋ ମୁହଁରେ ଗରମ ପାଣି ପଡିବ।
ନାଇଁ ନାଇଁ ନାଇଁ, ଏ ପଣସ ବାବୁ ଅଛନ୍ତି, କାବୁଲି ବାବୁ ଅଛନ୍ତି, ସବୁ ଜଗିବୁ, ବୁଝିଲ? ଡାକ।
ଡାକିବି।
ହଁ।
କିଲୋ, କୁଆଡେ ଗଲୁ, କୁଆଡେ ଗଲୁ, କୁଆଡେ ଗଲୁ? ତତେ ଯୋଉ ଦେଇଥିଲେ ବାଘଧରିଆରୁ ପାମ୍ପଡ଼, ତରକାରୀ, ଡାଲି, ଖାଇକିରି ଶୋଇବୁ, ଖାଇକିରି ଶୋଇବୁ, ଖାଇକିରି ଶୋଇଲ। ଆଉ କିଆ ମାଇକିନା ମୁଇଁ ଗୁରୁଣ୍ଡି ଘାସରି ହଉଛି, ମୋର ଠାଙ୍ଗି ଛିଡି ସାଇଲା ନା, ତୁଇ ଶୋଇଛୁ, ତୁଇ ଶୋଇ। କିଲୋ ଆଉନୁ, କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ, କିଲୋ ଚପଳାଙ୍ଗି ଘନ କେଶୀ, ଏ କୁନ୍ଦ ଦନ୍ତିଆରେ କୋକିଳ ହସି, ପ୍ରାଣ ପ୍ରିୟସୀ, ପ୍ରାଣ ପ୍ରିୟସୀ। ହସ୍ତ ଝାଡୁ ପାଶେ ହୁଅ ଆସି ମମତା ରସି।
ପିଇକିରି ଝାଡୁ ଝପଟ କରିଦେଇକିରି ଯାଇଥିଲେ ଲୋ।
ଏ ନାନୀ।
ଓ ଲୋ।
କିଲୋ, ରାତି ଅଧର ଏମିତି କାଁ ବଡ଼ା ବଲା ଯେ ହୁରି କରୁଛୁ?
ଆତୁ ତିନି ହୋ।
ଲକି ଆତୁନି।
ସାହୁ ସାନ୍ତଙ୍କ ସେବା କରୁଛେ, ସାହୁ ସାନ୍ତଙ୍କ ଅମଙ୍ଗଳ ଚିନ୍ତା କରୁଛୁ।
କିଲୋ, ରାତି ଅଧର ଲଗେ ହାତୀ ଟଚ ଧରକୁଛି ଏଇଟା।
କିଲୋ ଝିଅ, ଚାଲେ ଦେଖି ପଚାରି ବୁଝିବା। ହେ ସୁଲେଇପାଳରେ କହିଲେ ହେ ବବୁଲୁଟାକୁ କୁଆଡେ ହାପରା ମାରୁଛି। ଚାଲେ ଟିକେ ଦେଖି ଆଇବା ଲୋ ଝିଅ।
ଚାଲୁ।
ଏ ପିଲା ଯାରେ ଯାରେ।
ଏ ପିଲା ଫେରି ତୁ ଯାରେ।
ଏ କିମ୍ବା ହେଉଛନା ପାଶେ ନାଇଁ ନ। ପାଶେ ନାଇଁ ନ। ପାଶେ ନାଇଁ ନ, ପାଶେ ନାଇଁ ନ। ଭାଙ୍ଗିଗଲା ଆଖି ସପନ, କଥା ନା ପାଶେ ନାଇଁ ନ, କଥା ନା ପାଶେ ନାଇଁ ନ। ଖାଇବା ସମୟରେ କେବେ ବି ପକ୍ଷପାତ କରିବନି।
ସତରେ?
ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଦିଅର, ବନ୍ଧୁବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେବ।
ଆଚ୍ଛା।
ନହେଲେ ଲକ୍ଷ୍ମୀ ମାତା କୋପ କରିବେ। ମୋ ପରି ହୁଅ ଲୋ ମା ମାଉସୀ, ଯେମିତି ମୁଁ ଖାଇଲା ବେଳେ ପକ୍ଷପାତ କେବେ ନ କରିବେ। ଏ ମୁଁ ସମାନ ସମାନ ବାଢ଼େ ଦିଅନ। ନାହାନ୍ତି ମୋ ପ୍ରାଣଧନ, ନାହାନ୍ତି
ତମ ନୀତିବାଣୀ ପାଇଁ ଏଇଠୁ ରହିକି ସାଲାମ କରୁଛୁ। ଗୋଟେ ମେହେନ୍ତାଣୀ ଘର ଝିଅ ଆମକୁ ନୀତି ଶିକ୍ଷା ଦେଲ, ଖୁସି ଲାଗିଲା। କିନ୍ତୁ ତମ ସ୍ୱାମୀ ଆସିଲେନି ଯେ?
ମୁଁ କାହା ଘର ଛୁଆ ଜାଣିଛନ୍ତି ଆପଣ?
କିଏ, କାହା ଘର ଛୁଆ ମା?
ଶ୍ରୀଯୁକ୍ତ ବାମଦେବ ବଳିୟାର ସେନଙ୍କ ନାତୁଣୀ। ଇଏ ବି ପାମ
ପିଲା ଝିଅ।
ଏଇଠି କରୁଛୁ।
ଏତେ ଦିନ ପରେ ଦେଖିଛି।
ଜାଗୋ।
ହଁ।
ତମକୁ କଲି, ମୋ ଆଇକି କଲି, ମାମୁଁ ଘର ଇଶାରା କଲି, ଭାତ ହାଣ୍ଡିରେ କଲି, ଗ୍ୟାସ ଚୁଲାରେ କଲି।
ହଉ, ହଉ। ଖୁସି ଲାଗିଲା। ଖୁସି ଲାଗିଲା, ମୋ ନାତୁଣୀ ଆସିଛି। ଶୁଣ।
ଆଜ୍ଞା।
ନାତି ଜୟନ୍ତୀ କୁଆଡେ ଛାଡିଥିଲୁ ଯେ ଏ ଗଡେଇ ତଳେ ଏହି ଅବସ୍ଥା ଦେଖିଲୁଣି, ଦେଖ ଏଇଠି ଆସିଲାଣି।
ଏ ଅଜା।
ହଁ।
ହିନ୍ଦୋଳ ରାଜାକୁ ଆପଣଙ୍କୁ ଫୋନ କରିଦେଲା, କହିଲା ତମର ଗୋଟେ ଉପଯୁକ୍ତ ନାତୁଣୀ ଅଛି। ଏଇ ଯୋଉ ଠେଙ୍ଗେଣାଟାକୁ କଣ ଦେଖିକିରି ଜଇଁ କଲ? ଏଟାକୁ ହାପରା ମାରୁଛି, ଅଳ୍ପ ବୟସରେ ରାଣ୍ଡ ହେଇଯିବି ମୁଁ।
ଦେଖ ଦେଖ ଦେଖ।
ସାର୍, ଆଲବମ ପଦେ ଗାଇବି। ଏ ଶୋଇଥିଲି ମୁଁ ରାତି ଅଧକେ, ଏ ଶୋଇ କାହା ଡାକ୍ତା ଗୋ, ଏ ମୋର ଭାଙ୍ଗିଗଲା ସପନ ଗୋଟା। ଏ ବାଘଧରିଆ ରସିଆ ଟୋକା ଟୋକା ଟୋକା, ମତେ କଲେ ହଟ ହଟା। ଏ ମୋର ଗେରସ୍ତଟା ଫୋଟା ତୋଟା। ଶୋଇଥିଲି ରାତି ଅଧକେ, ଚଡ଼କି ଗଲା ଛାତି ଭିତରେ। ଗେରସ୍ତ କିଣିକି ଗଲା ଛାତି କହି ଦେଇ 6 ମାସ ହେଲା। ନାଇଁ କର ହାଲା ଗୁଲା, ବସିଛନ୍ତି ଗାଁ ବାଲାରେ ଅରୁଆ ହେଲା। ଶୋଇଥିଲି ରାତି ଅଧକେ, ଚଡ଼କି ଗଲା ଛାତି ଭିତରେ। ଗେରସ୍ତ କିଣିକି ଗଲା ଛାତି କହି ଦେଇ 6 ମାସ ହେଲା। ନାଇଁ କର ହାଲା ଗୁଲା, ବସିଛନ୍ତି ଗାଁ ବାଲାରେ ଅରୁଆ ହେଲା। ଶୋଇଥିଲି ରାତି ଅଧକେ, ଚଡ଼କି ଗଲା ଛାତି ଭିତରେ। ଗେରସ୍ତ କିଣିକି ଗଲା ଛାତି କହି ଦେଇ 6 ମାସ ହେଲା। ନାଇଁ କର ହାଲା ଗୁଲା, ବସିଛନ୍ତି ଗାଁ ବାଲାରେ ଅରୁଆ ହେଲା।
ସିଧା ପ୍ରଶ୍ନ ଏବେ।
ଏକ ନାରୀ ରହିଅଛି ରେ ସୁକୁଟା ଛାଇଆ ଏ ଜାତୁଆ।
ଏକ ନାରୀ ରହି ଅଛି।
ଏକ ନାରୀ ରହିଅଛି ରେ ସୁକୁଟା ଛାଇଆ, ଏକ ନାରୀ ରହି ଅଛି।
ହଁ, ବେଶୀ ଲମ୍ବା କରନି। ପ୍ରଶ୍ନ ଉତ୍ତର ବେଳେ କ୍ୟାସିଆ ବେଶୀ ମାରନି, ବୁଝିଲ?
ଆଜ୍ଞା।
ଗେଲି ନୀତି କ୍ଷୀର ଚୋରଣୀ।
ଚୋରଣୀ।
ଜଣେ କ୍ଷୀର ଚୋରେ, ଗାଈର କ୍ଷୀର ସବୁଦିନ ଚୋରି କରେ, କିଏ ସେ?
ଆଜ୍ଞା, ବେଶୀ ଲମ୍ବେଇବନି ରେ, ତମକୁ ବେଶୀ ତ ମାରେ ନବିନି ବୋଧେ। ଏ ଲମ୍ବେଇବନି ବେଶୀ, ନହେଲେ ଆର ପଟେ ଦେଖାଯିବ।
କୋଉଆଡ଼େ ତମର ସୁଲେଇପାଳ ମୁମ୍ବାଇ।
ଦାଣ୍ଡରେ ତତେ ଡାକୁଛି କେତେ ଆସ ଝାଡୁ ଗାଣ୍ଡୁଆକୁ ଧରି।
ଏ ମା ମୋ ଆଇ ଶାଶୁ।
ହେବି କରିବା ସଫା ଏ ଗାଁ ଦାଣ୍ଡ।
ଇଏ ମା ମୋ ନଣନ୍ଦ।
ଏମାନେ ନକର ସୁନ୍ଦରୀ।
ତା ବୋପା ଜୁହାର ଦେଢ଼ଶୁ।
କହିଲା ତମ ଜିନିଷ ନିକନି, ଜିନିଷ ଯତ୍ନ ନାହିଁ। ତୁଇ ତ ଆଣିକି ଖାଲି ଜିନିଷ ସକାଳ ପାଇଲେ ଯତ୍ନ କରିବୁ। ତନ୍ନ ଧରିକି ଯାଇଦେବା କିଲୋ ଦଣ୍ଡରେ ତତେ କେତେ ଆସ ଛାଡୁଛନ୍ତି ଧରି।
ହାପରା ମାରିଲା ଲୋ ଦୀପା ଚପଲ ଶୁଙ୍ଗା।
କିଲୋ ତୁ ମୋର, ସିଏ ମୋର, ପାହାନ୍ତି ସକାଳର ପାଟି। ତୁ ମୋର ପାହାନ୍ତି ସକାଳର ପାଟି। ତୁ ମୋର, ସିଏ ମୋର। ଇଏ ବେଶୀ ମନେଇ ଚୁଚୁମୁଚି ହେଇଥିପାଇଁ ୟାର ପାଟି ଘୁଙ୍ଗଳା ଧଇଲା।
ମୁଁ ଚୁଚୁମୁଚି।
କିଲୋ ତୁ ମୋର ପାହାନ୍ତି ସକାଳର।
କୋନ ଆଇସ୍କ୍ରିମ ଖାଇବୁ, ଧରେଇ ଦେବି ଆଜି।
କିଲୋ ଘୁଙ୍ଗୁଳି ପାଟି। ଆଜ୍ଞା, ଗୋଧନ କରିଲା ବେଳେ, ଗୋଧନ କରିଲା ବେଳେ କିଛି କ୍ଷୀର ପାନ ପଡ଼ଇ ତଳେ ବସୁଧା ମାତା, ବସୁଧା ମାତା। ଚୋରି କରିଥିଲେ କି ଜାଣିଥା ବସୁଧା ମାତା। ଆଜ୍ଞା, ଗାଈକି ଯେତେବେଳେ ଗୋଧନ କରାଯାଏ ବା ଯେତେବେଳେ ଦୁହାଯାଏ, କିଛି ଅଂଶ ତଳେ ପଡେ। ଯେକୌଣସି ଲୋକ ଦୁହିବା ମାତ୍ରକେ ତଳେ ଆଗ ପଡ଼ିଲେ ଯାଇକିନି ତାଙ୍କ ଜାଗାକୁ ନିଆଯାଏ। ସେଇଟା ମାତା ଚୋରି କରନ୍ତି କହିକି, ଯାହାକି ବସୁଧା ମାତା ଚୋରି।
ବସୁଧା ମାତା ଜଣେ ନାରୀ ନାଇଁ?
ଆଜ୍ଞା।
ହଉ ହଉ।
ନା, ତାକୁ
ଏ ଝିଅ, ଏ।
ଏ ତୋ ଘଇତା ପିନ୍ଧିଛି ଲୁଙ୍ଗି, ଗାଁ ଯାକ ଆଇଛି ଟୁଙ୍ଗି, ତୋ ଘଇତାରେ ଛିଡେଇବେ ଆଜି ଠେଙ୍ଗି।
ରୁହ, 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 ରୁହ।
ଠେଙ୍ଗି ଧରି।
ତମେ ଦୁଇ ଜଣ ଯାକ ଉଭୟ ପାର୍ଟି ଯୋଉଥିପାଇଁ ନସର ଫସର, ଆମେ ସେଇଟା ଜାଣିଛୁ। ଏଇନେ ଦେବୁ ଏଇନେ। ଏ ଝିଅ, ଏଇ ତମେ ଆସିନଥିଲ।
ଆଜ୍ଞା।
ତୁମ ସ୍ୱାମୀ, ତମେ ପଳେଇଲ, ଇଏ ଆସିଲେ ଏମାନେ।